ଏ ରାତ୍ରକୁ ଆପଣ ବୁଲୁଥିଲେ, ଭକ୍ତମାନେ କିଭଳି ଭାବରେ ଅସ୍ଥାୟୀ କୁଡ଼ିଆ ଭିତରେ ରହି ତାଙ୍କର ମହା ଆନନ୍ଦରେ ସେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବା ରାତ୍ରିକୁ ସେ ଶୃଙ୍ଖଳିତ ଭାବରେ ଆନନ୍ଦ ସହିତ କଟାଉଛନ୍ତି। ବର୍ତ୍ତମାନ ମେଳାର ରାସ୍ତା ଉପରେ ଦେଖୁଛନ୍ତି ଭକ୍ତମାନଙ୍କର କେତେ ସମାଗମ, ସେଇ ଖୁସି ଗୋଟିଏ ଆନନ୍ଦ। ମାଘ ମେଳାକୁ ସମସ୍ତେ ଆସିବେ, ମାଘ ମେଳାକୁ ଆସିକି ବୁଡ଼ ପକେଇବେ, ଏ ପ୍ରକାର ଭାବନା ସମସ୍ତଙ୍କର ରହିଥାଏ। ଯେଉଁଠି ସୂର୍ଯ୍ୟଙ୍କର ଉପାସନା ହୁଏ, ଏ ସୂର୍ଯ୍ୟଙ୍କର କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ରଥ ଦେଖୁଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ସୂର୍ଯ୍ୟ ରଥଙ୍କ ପାଖକୁ ଆମେ ନେବୁ, ଯେଉଁ ସୂର୍ଯ୍ୟ ରଥରେ ଆପଣ ଦେଖୁଛନ୍ତି ସୂର୍ଯ୍ୟ ନାରାୟଣ ବିରାଜମାନ କରିଛନ୍ତି। ଯେଉଁ ସୂର୍ଯ୍ୟଙ୍କର ଆଗମନ ହୋଇଥାଏ, ଯେଉଁ ସୂର୍ଯ୍ୟଙ୍କର ଆଗମନରେ ଆମେ ଦେଖିଥାଉ ଗୋଟିଏ ନୂଆ ସକାଳ। ତେଣୁ ଏ ରଥ ଉପରେ ଆସିଛନ୍ତି ସୂର୍ଯ୍ୟନାରାୟଣ। ଗୋଟିଏ ହେଉଛନ୍ତି ଉତ୍ତରାୟଣ, ଗୋଟିଏ ହେଉଛି ଦକ୍ଷିଣାୟନ। ଗୋଟେ ଉତ୍ତରାୟଣ ସୂର୍ଯ୍ୟନାରାୟଣ, ଗୋଟିଏ ଦକ୍ଷିଣାୟନ ସୂର୍ଯ୍ୟନାରାୟଣ। ରଥ ଉପରେ ଦୁଇଟି ବିଗ୍ରହ ଆପଣ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଏ ସୂର୍ଯ୍ୟଙ୍କର ରଥ, ସୂର୍ଯ୍ୟ ରଥ। ତେଣୁ ସୂର୍ଯ୍ୟଙ୍କର ରଥ ଭିତରେ ଆମେ ଯେମିତି ଅନୁଭବ କରୁଛେ ସୂର୍ଯ୍ୟନାରାୟଣଙ୍କୁ, ଏ ସୂର୍ଯ୍ୟଙ୍କର ଉପାସନାର କ୍ଷେତ୍ର। ମାଘ ସପ୍ତମୀ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଉପାସନା କରିବେ। ଆଜି ଯେହେତୁ ଆପଣ ସେ ରଥରେ ଆସିଛନ୍ତି, ସୂର୍ଯ୍ୟଙ୍କର ରଥରେ, ସୂର୍ଯ୍ୟଙ୍କର ଆଗମନ ଏ ଯାତ୍ରାକୁ କେବେ ହେଲା? କୁହାଯାଏ ବାହୁଡ଼ା ଯାତ୍ରା କେବେ ହେବ? ଏ ସୂର୍ଯ୍ୟନାରାୟଣଙ୍କର ଉପାସନାର କ୍ଷେତ୍ରରେ ସୂର୍ଯ୍ୟଙ୍କୁ କିଭଳି ଭାବରେ ଉପାସନା କରାଯାଏ, ସୂର୍ଯ୍ୟ ଉପାସନାରେ କ'ଣ ଲାଭପ୍ରଦ ହୁଅନ୍ତି ସାଧାରଣ ଭକ୍ତ, କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପଣ୍ଡିତ ସରୋଜ ଗ୍ରହାଚାର୍ଯ୍ୟ। ଆପଣ ସୂର୍ଯ୍ୟ ଉପାସନା ହେଉଛି ଏକ ପୁରାତନ ଉପାସନା। ଆମର ସୂର୍ଯ୍ୟ ନାରାୟଣ ପ୍ରଥମେ ଶାମ୍ବ ଦଶମୀ ଠାରୁ ଆସିଥାନ୍ତି, 27 ନକ୍ଷତ୍ର ଭେଦ କରି ପୁନର୍ବାର ଆପଣଙ୍କର ସପ୍ତମୀ ତିଥିରେ ସ୍ନାନ ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ ରଥଟି ଆସିଛି, ଏ ଅବଧୂତ ମଠରୁ ଆସିଛି। ବିଶେଷ କରି ଏଥିରେ ଦୁଇ ଜଣ ସୂର୍ଯ୍ୟ ଅଛନ୍ତି, ଜଣେ ହେଉଛନ୍ତି ଉତ୍ତରାୟଣ ଆଉ ଜଣେ ଦକ୍ଷିଣାୟନ। ଏଇ ସୂର୍ଯ୍ୟ ବିଶେଷ କରି ଆମେ 27 ନକ୍ଷତ୍ର ଭୋଗ କରି ପୂଜା ଅର୍ଚ୍ଚନା ଚାଲିଥିଲା। 27 ନକ୍ଷତ୍ର ଭୋଗ କରିସାରିଲେଣି। କାଲି ସକାଳୁ ଏଇ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ସ୍ନାନ ହେବ, ସ୍ନାନ ପରେ ସେଇ ସପ୍ତମୀ ତିଥିରେ ପ୍ରତ୍ୟାବର୍ତ୍ତନ କରିବେ।
ଏ ରଥ ସମ୍ପର୍କରେ ଆପଣ କହିଛନ୍ତି, ଅବଧୂତ ମଠରୁ ସୂର୍ଯ୍ୟନାରାୟଣଙ୍କର, ବିରଞ୍ଚି ନାରାୟଣଙ୍କ ମୂର୍ତ୍ତି ଦ୍ୱୟ ରଥ ଉପରେ ବିରାଜମାନ କରି ଶାମ୍ବ ଦଶମ ଋଷି ଆଗମନ କରିଛନ୍ତି। ମାଘ ସପ୍ତମୀରେ ତାଙ୍କର ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା। କୁହାଯାଏ ସୂର୍ଯ୍ୟନାରାୟଣଙ୍କର ଇଏ ଜନ୍ମର କ୍ଷେତ୍ର, ଏ ସ୍ଥାନ ହେଉଛି ସୂର୍ଯ୍ୟନାରାୟଣଙ୍କର ଜନ୍ମକ୍ଷେତ୍ର ବୋଲି କୁହାଯାଏ। ଏ ସମ୍ପର୍କରେ କ'ଣ କହିବେ?
ଇଏ ହେଉଛି ମୈତ୍ରୀୟ କ୍ଷେତ୍ର। ସୂର୍ଯ୍ୟଙ୍କର ବିଶେଷ କରି ଶାମ୍ବ ନିଜେ ଅଭିଶପ୍ତ ଯେତେବେଳେ ହେଇଥିଲେ, ସେଇଠାରେ ଏଇଠାରେ ସୂର୍ଯ୍ୟଙ୍କର ଉପାସନା କରି ଶାପମୁକ୍ତ ହେଇଥିଲେ।
ଅଭିଶାପ ଜନିତ ଯାହା ଦୁରାରୋଗ୍ୟ ହୋଇଥାଏ, ଆଜିର ଦିନରେ ସମସ୍ତେ ସେଥିରୁ ମୁକ୍ତି ପାଇଥାନ୍ତି, ଯାହା ପୁରାଣ ଶାସ୍ତ୍ର ପୁରାଣ ଶାମ୍ବଙ୍କ କଥା କହିଥାନ୍ତି। ଶାମ୍ବ ଦଶମୀ ଦିନ ମଧ୍ୟ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଶାମ୍ବ ଦଶମୀ ଏବଂ ମାଘ ସପ୍ତମୀ, ଏ ଉପାସନା ସମ୍ପର୍କରେ କ'ଣ କହିବେ?
ଶାମ୍ବ ଦଶମୀ ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ଏଇ ଯେଉଁ ଉପାସନା କରିଥିଲେ ଶାମ୍ବ ନିଜେ, ଏଇ ଉପାସନା କ୍ଷେତ୍ରରେ ଏଇ ପରମ୍ପରା ଅଛି ଯେ ଯେଉଁମାନେ ଏଇ ବୁଡ଼ ପକାନ୍ତି ସେମାନେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଆନ୍ତି। ଆଉ ସୂର୍ଯ୍ୟଙ୍କର ଯିଏ ଉପାସନା କରନ୍ତି ସେମାନେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଆନ୍ତି। ସୂର୍ଯ୍ୟ ହେଉଛନ୍ତି ରୋଗକୁ ନଷ୍ଟ କରିବାର ଦେବତା, କାରଣ ତାଙ୍କର କିରଣରେ ସମସ୍ତ ରୋଗ ନଷ୍ଟ ହୋଇଥାଏ।
ରୋଗହାରକ ବା ରୋଗନାଶକ ଦେବତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ବ୍ରାହ୍ମଣ ଆସିଥାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଏମାନେ ମଗ ବ୍ରାହ୍ମଣମାନେ ଆସିଥାନ୍ତି। ମଗ ବ୍ରାହ୍ମଣମାନେ ଏଇ ସୂର୍ଯ୍ୟଙ୍କର ଉପାସନା କରିଥାନ୍ତି। ଏମାନେ ବିଶେଷ କରି ମଗ ବ୍ରାହ୍ମଣଙ୍କ କହୁ ସୂର୍ଯ୍ୟଙ୍କର ଉପାସନା ପାଇଁ ଆସିଥିଲେ। ମଗ ବ୍ରାହ୍ମଣମାନେ ଗରୁଡ଼ ପୃଷ୍ଠରେ ଆସିଥିଲେ, ଏମାନେ ଆସି ଉପାସନା କରୁଥିଲେ। ବିଶେଷ କରି ଏଇଟା ଆମେ ଦେଖିବା ଯଦି ଦ୍ୱାପର ଯୁଗରୁ ଆମ ଶାମ୍ବଙ୍କର ଇଏରୁ ଆସିଥିଲେ ଏସବୁ ଇଏ ବ୍ରାହ୍ମଣମାନେ। ଏମାନେ ସୂର୍ଯ୍ୟ ଉପାସନା କରିବା ପାଇଁ ଦକ୍ଷ। ସେମାନେ ଓଡ଼ିଶାରେ ସୂର୍ଯ୍ୟ ଉପାସନା କରିଚାଲୁଛନ୍ତି, ଆଉ ଆଦ୍ୟବାଦୀ ପ୍ରଥମରୁ କରିଚାଲୁଛନ୍ତି, ଏବେ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିତେ, ଯେତେବେଳେ ଆମର ପରିବାର ଭିତରେ ପିଲାମାନେ ରହୁଛନ୍ତି, ପିଲାମାନଙ୍କର ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ବା ପିଲାମାନଙ୍କୁ ରୋଗ ନ ହେବା ପାଇଁ ଆମେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିଥାଉ ଶାମ୍ବ ଦଶମୀ। ସେଇ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ଉପାସନା, ପିଲାମାନଙ୍କ ନାଁରେ ବିଭିନ୍ନ ପ୍ରକାର ପିଠାପଣାଠୁ ଆରମ୍ଭ କରି ଯିଏ ଯାହାର ମାନସିକ ଯାଚିଥାଏ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ସ୍ୱତନ୍ତ୍ର ଭାବରେ ଆରୋଗ୍ୟ କାମନା କରିଥାନ୍ତି। ଏବଂ ଆଜିର ମାଘ ସପ୍ତମୀ ରାତ୍ରରେ, ଯେଉଁ ମାଘ ସପ୍ତମୀ ଦିନ ସମସ୍ତେ ମାଘ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିଥାନ୍ତି। ଯେତେ ପ୍ରକାର ଦୁରାରୋଗ୍ୟ ଥାଏ ସମସ୍ତ ଦୁରାରୋଗ୍ୟରୁ ମୁକ୍ତି ପାଇଥାନ୍ତି, ସାପଜନିତ ରୋଗରୁ ମୁକ୍ତି ପାଇଥାନ୍ତି। କାରଣ ବିଭିନ୍ନ ପ୍ରକାର ରୋଗ ଆମର ରହିଥାଏ ଶରୀର ମଧ୍ୟରେ। ଯେଉଁ ରୋଗ ସାପଜନିତ ରୋଗ ହୋଇଥାଏ, ଅଭିଶାପ ଜନିତ ରୋଗ, ସେ ଔଷଧ ଦ୍ୱାରା କେବେ ଭଲ ହୋଇନଥାଏ। କିନ୍ତୁ ଯେତେବେଳେ ଅଭିଶାପ ଜନିତ ରୋଗ କେବଳ ଭଗବାନଙ୍କ କୃପା, ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ, ଶଙ୍କର ଭଗବାନଙ୍କର ସାନ୍ନିଧ୍ୟ ପାଇଁ ଆମେ ଦୁରାରୋଗ୍ୟ ଅଭିଶାପ ଜନିତ ରୋଗରୁ ମୁକ୍ତି ପାଇଥାଉ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ଯେଉଁମାନେ ଦେଖିବେ ସମସ୍ତଙ୍କର ରୋଗ ହୋଇଥାଏ, ଔଷଧ ଖାଉଥିବେ, ଔଷଧ ଖାଇଥିଲେ ପୁଣି ଦବିଯିବ ରୋଗ, ପୁଣି ବାହାରୁଥିବ, ଏମିତି ଅନେକ ଦିନ ଦୀର୍ଘ ବର୍ଷ ଧରି ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀମାନେ ସେ କୁହନ୍ତି ଅଭିଶାପ ଜନିତ ରୋଗ। ତେଣୁ ଭଗବାନଙ୍କର ଆଶ୍ରୟ ନେବା ପାଇଁ, ସୂର୍ଯ୍ୟନାରାୟଣଙ୍କର ଆଶ୍ରୟ ନେବା ପାଇଁ, ସେ ସୂର୍ଯ୍ୟନାରାୟଣଙ୍କର ଆଶ୍ରୟ ନେଲେ ହିଁ ଦୁରାରୋଗ୍ୟ ଅଭିଶାପ ଜନିତ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ସେଇ ପ୍ରକୋଷ୍ଠ ସମୟ ହେଉଛି ଏଇ ଯେଉଁ ତିଥି ଆସିଥାଏ ମାଘ ମାସର ସପ୍ତମୀ ତିଥି, ସୂର୍ଯ୍ୟନାରାୟଣଙ୍କର କୃପା ଲାଭ କରିବା ପାଇଁ। କାରଣ ସକଳ ଶକ୍ତିର ଆଧାର ଯେତେବେଳେ ସୂର୍ଯ୍ୟନାରାୟଣ, ଯେଉଁ ବ୍ରାହ୍ମଣଙ୍କ ସ୍ୱତନ୍ତ୍ର ବ୍ରାହ୍ମଣଙ୍କର ଉପାସନା କଥା ଶାମ୍ବ ଯେତେବେଳେ କହିଥିଲେ, ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ, ସୂର୍ଯ୍ୟନାରାୟଣ ନିଜେ ଶାମ୍ବଙ୍କୁ ଆଦେଶ ନିର୍ଦ୍ଦେଶ ଦେଇକି ଏହି ସ୍ଥାନରେ ମନ୍ଦିର ତୋଳିବା ପାଇଁ କହିଥିଲେ ଏବଂ ତାଙ୍କର ଉପାସନା କରିବା ପାଇଁ ସ୍ୱତନ୍ତ୍ର ମଗଦେଶରୁ ବ୍ରାହ୍ମଣକୁ ଆଣିବା ପାଇଁ ହିଁ ସେଇ ସୂର୍ଯ୍ୟନାରାୟଣ ନିଜେ ହିଁ କହିଥିଲେ। କାରଣ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ରହିଥାଏ। ସୂର୍ଯ୍ୟଙ୍କୁ ଲାଲି ଫୁଲ ପ୍ରଦାନ କରାଯାଏ, ଲାଲି ସିନ୍ଦୁର ପ୍ରଦାନ କରାଯାଏ, ଲାଲି ଚନ୍ଦନ ପ୍ରଦାନ କରାଯାଏ, ଲାଲି ବସ୍ତ୍ର ପ୍ରଦାନ କରାଯାଏ। ଲାଲିର ସମସ୍ତ ଯାହା ଆବଶ୍ୟକତା ହୁଏ ସୂର୍ଯ୍ୟ ପ୍ରସନ୍ନ ସୂର୍ଯ୍ୟ ଦେବତାଙ୍କ ଠାରୁ କୃପା ଲାଭ କରିବା ପାଇଁ ଲାଲିର ସମସ୍ତ ପ୍ରକାର ନୈବେଦ୍ୟ ସ୍ୱରୂପରେ ତାଙ୍କୁ ଅର୍ପଣ କରାଗଲେ ସୂର୍ଯ୍ୟନାରାୟଣ ପ୍ରସନ୍ନ ହେଇକି ଆଶୀର୍ବାଦ କରିଥାନ୍ତି। ଆମେ ରୋଗମୁକ୍ତ ହେଇଥାଉ, ଆରୋଗ୍ୟ କାମନା କରିଥାଉ ସେ ସୂର୍ଯ୍ୟନାରାୟଣଙ୍କ ଠାରୁ। ସୂର୍ଯ୍ୟଙ୍କର ଉପାସନାରେ ଲାଲି ଫୁଲ, ଲାଲି ବସ୍ତ୍ର, ଲାଲି ଚନ୍ଦନ କାହିଁକି ଦିଆଯାଏ?
ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାତିಂ ଧ୍ୱାସ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମିନ୍ ଦିବାକରମ୍। ସେ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଆପଣ ଉଦୟରେ ଯେତେବେଳେ ଉଠୁଛନ୍ତି ସୂର୍ଯ୍ୟ ଦେବତା, ସେ ନାଲି ରଙ୍ଗରେ ହିଁ ଆସିଥାନ୍ତି। ନାଲି ହେଉଛି ଶୁଭ୍ରତାର ପ୍ରତୀକ। ନାଲି ଆପଣଙ୍କ ସିନ୍ଦୁରଟିଏ ନାଲି ନାରୀମାନେ ଧାରଣ କରିଥାନ୍ତି, କାରଣ ସିନ୍ଦୁର ସୁଖବର୍ଦ୍ଧନମ। ଏ ଯେଉଁ ପ୍ରତ୍ୟେକ ପୂଜାରେ ପ୍ରଥମ ପୂଜା ଆମେ ସୂର୍ଯ୍ୟଙ୍କୁ ଇଏଥାନ୍ତୁ, ଗୁରୁ ପୂଜା ପରେ ଆମେ ସୂର୍ଯ୍ୟଙ୍କୁ ଇଏ କରିଥାନ୍ତି, ଅର୍ଘ୍ୟ ଦେଇଥାନ୍ତି। ସୂର୍ଯ୍ୟଙ୍କର ଅର୍ଘ୍ୟ ଦେବା ଦ୍ୱାରା ଆମର ସମସ୍ତ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ ସମସ୍ତ ନଷ୍ଟ ହୋଇଥାଏ। ସୂର୍ଯ୍ୟଙ୍କ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ନିଶ୍ଚିତ ଭାବରେ ଆପଣଙ୍କର ସର୍ବ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କାରଣ ଆଦିତ୍ୟ ହୃଦୟ ସ୍ତୋତ୍ର ଘରେ ଘରେ ମଧ୍ୟ ପାଠ କରିବା ଦରକାର, କାରଣ ପାଠ କଲେ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ପାଇପାରିବେ।
ପ୍ରକୃତିରେ ସୂର୍ଯ୍ୟନାରାୟଣଙ୍କର ଗୋଟିଏ ସ୍ତୋତ୍ର ରହିଥାଏ, ଆଦିତ୍ୟ ହୃଦୟ ସ୍ତୋତ୍ର। ଯେଉଁ ସ୍ତୋତ୍ରକୁ ପାଠ କରିଥିଲେ କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଯଦି ତ୍ରେତୟା ଯୁଗକୁ ଯିବେ, ସେ ବି ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରିଥିଲେ। ସେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରି ରାବଣକୁ ବଦ୍ଧ କରିବା ପାଇଁ ସକ୍ଷମ ହୋଇଥିଲେ। ଯୁଧିଷ୍ଠିର ମଧ୍ୟ ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିଥିଲେ। ଏବଂ ଦ୍ୱାପର ଯୁଗକୁ ଯିବେ, ଯେତେବେଳେ ଦ୍ରୌପଦୀଙ୍କ କଥା କହିବେ, ସେ ବି ମଧ୍ୟ ଅନ୍ତର ଭିତରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରି ଭଗବାନଙ୍କର କୃପା ଲାଭ, ଭଗବାନ କୃଷ୍ଣଙ୍କର କୃପା ଲାଭ କରିଥିଲେ। ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ଯେଉଁ ସୂର୍ଯ୍ୟନାରାୟଣଙ୍କ ରହିଥାଏ, ତା ପଠନ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସିଦ୍ଧି ହୋଇଥାଏ, ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଏହା ନିଃସନ୍ଦେହରେ ପ୍ରତ୍ୟେକ ଭକ୍ତ ଏକୁ ବିଶ୍ୱାସରେ ରଖିଥାନ୍ତି। ସୂର୍ଯ୍ୟଙ୍କର ବିଶେଷ, ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ଉପଚାର ବା ବିଶେଷ ବିଧାନ କ'ଣ ରହିଥାଏ?
କେବଳ ସୂର୍ଯ୍ୟ, କେବଳ ବିଶେଷ କରି ଅର୍ଘ୍ୟଦାନ, କେବଳ ସୂର୍ଯ୍ୟଙ୍କୁ ବିଶେଷ କରି ଅର୍ଘ୍ୟଦାନରେ ସୂର୍ଯ୍ୟ ବିଶେଷ ସନ୍ତୁଷ୍ଟ ହୋଇଥାନ୍ତି। ନମସ୍କାର ପ୍ରିୟ ଭାନୁ, ନମସ୍କାରରେ ମଧ୍ୟ ସୂର୍ଯ୍ୟ ସନ୍ତୁଷ୍ଟ ହୋଇପାରନ୍ତି। ତାଙ୍କର ପ୍ରିୟ ଭୋଗ ହେଉଛି ବିଶେଷ କରି ଗୁଡ଼ ଭୋଗ। କାରଣ ବିଶେଷ କରି ଯେତେ ମିଠା ଅଛି ସଂସାରରେ, ଯେତେ ପ୍ରକାର ମିଠା ଅଛି, ସୂର୍ଯ୍ୟଙ୍କୁ ଭୋଗ ଲାଗିଥାଏ। ପୋଡ଼ ପିଠା ଠାରୁ ଆରମ୍ଭ କରିକି ବିଶେଷ କରି ଆମେ କାକରା, ବିଶେଷ କରି ଆମେ ଦେଖିବା ଖୁଆ, ଏସବୁ ସୂର୍ଯ୍ୟଙ୍କର ଭୋଗ, ପ୍ରିୟ ଭୋଗ। କାରଣ ବିଶେଷ କରି ତ୍ରିଗୁଣାତ୍ମକ ଦେବତା ଇଏ, କାରଣ ଇଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ତ୍ରିଗୁଣାତ୍ମକ ଦେବତା।
ନିଶ୍ଚିତ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିନାଥଙ୍କୁ ଆମେ ଯେତେବେଳେ ଏକତ୍ରିତ ଭାବରେ ପାଇଥାଉ, ସୂର୍ଯ୍ୟନାରାୟଣଙ୍କ ଭାବରେ ପାଇଥାଉ। କାରଣ ଉଦୟ ସମୟରେ, ଅସ୍ତ ସମୟରେ, ଉଗ୍ର ସମୟରେ, ମଧ୍ୟାହ୍ନ ସମୟରେ ତାଙ୍କର ସେଇ ରୂପକୁ, ସେଇ ତ୍ରିଗୁଣ ତ୍ରିନାଥଙ୍କ ରୂପକୁ, ସେ ସ୍ୱରୂପକୁ ଧାରଣ କରନ୍ତି ସୂର୍ଯ୍ୟନାରାୟଣ। ତେଣୁ ତାଙ୍କର ଉଦୟ ପର୍ବକୁ, ମଧ୍ୟାହ୍ନ ସମୟକୁ, ଅସ୍ତ ସମୟକୁ ସେ ତ୍ରିନାଥଙ୍କ ସହିତ ତୁଳନା କରାଯାଇଥାଏ। ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆପଣ ଅନେକ କିଛି ତଥ୍ୟ ସୂର୍ଯ୍ୟଙ୍କ ସମ୍ପର୍କରେ, ବିରଞ୍ଚି ନାରାୟଣଙ୍କ ସମ୍ପର୍କରେ ବ୍ୟକ୍ତ କରିଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆହୁରି ଅନେକ ପଣ୍ଡିତମାନେ ଅଛନ୍ତି, ବିଦ୍ୱାନ ପଣ୍ଡିତମାନେ, ସେ ବି ମଧ୍ୟ ଆମେ ସ୍ୱାଗତ କରିବା। ମହାଭାଗ ଟିକେ ଆଗକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟ ନାରାୟଣ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ନିମାଇ ଚରଣ ଦାସ, ସୌର ବ୍ରାହ୍ମଣ ପରିଷଦ।
ଆପଣ ଆମ ଭକ୍ତବନ୍ଧୁମାନଙ୍କୁ ଟିକେ ଆଜ୍ଞା ମହାଭାଗ ଅନେଇବେ, ହଁ, ପରିଚୟ ଦେବେ।
ଆଜ୍ଞା, ମୁଁ ନିମାଇ ଚରଣ ଦାସ, ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ। ଆଉ ଏ ଯେଉଁ ରଥଯାତ୍ରା ବର୍ତ୍ତମାନ ଚାଲିଛି, କୋଣାର୍କ ଅର୍କକ୍ଷେତ୍ରରୁ ଚନ୍ଦ୍ରଭାଗା ତୀର୍ଥରେ ଯେ ପ୍ରଭୁ ସୂର୍ଯ୍ୟନାରାୟଣ ଶାମ୍ବ ଦଶମୀ ଦିନ ତ୍ରିଦିବସୀୟ ସୌରଯଜ୍ଞ କରିସାରିବା ପରେ ପ୍ରଭୁ ରଥରେ ବିରାଜମାନ କରନ୍ତି ଏବଂ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରନ୍ତି। ଛୋଟାରାମ ମଠରେ ପ୍ରଭୁ ନିଜେ ବିଶ୍ରାମ କରନ୍ତି ଏବଂ 27 ଦିନ ଲାଗି 27 ନକ୍ଷତ୍ର ପୂଜା କର୍ମ ଅନୁଷ୍ଠିତ ହୋଇଥାଏ। ଏହି ଯେଉଁ 27 ନକ୍ଷତ୍ର ପୂଜା କର୍ମ ସରିଲା ପରେ ମାଘ ସପ୍ତମୀ ଦିନ ତାଙ୍କର ସ୍ୱନକ୍ଷତ୍ର ଦିବସରେ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ ସାରି ପୁନରପି ଅନନ୍ତ ଅବଧୂତ ମଠକୁ ପ୍ରତ୍ୟାବର୍ତ୍ତନ, ବାହୁଡ଼ା ଯାତ୍ରା ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ତ୍ରିଦିବସୀୟ ମଧ୍ୟ ସପ୍ତମୀ ଠାରୁ ଆସନ୍ତାକାଲି ଠାରୁ ଆମର ତ୍ରିଦିବସୀୟ ମଧ୍ୟ ଯଜ୍ଞ ହୁଏ। ପୁନରପି ଠାକୁର ଯଜ୍ଞ ସରିଲା ପରେ ତାଙ୍କର ସିଂହାସନରେ ବିରାଜମାନ କରନ୍ତି।
ଆପଣ ସୂର୍ଯ୍ୟଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ସୌର ରଥଯାତ୍ରା କୁହାଯାଏ, କାରଣ ମହାପ୍ରଭୁ ରଥଯାତ୍ରା କରନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ, ଶାକ୍ତ ଗୁଣ୍ଡିଚା ହୁଏ, ବସନ୍ତ ଗୁଣ୍ଡିଚା ହୁଏ, ସୌର ଗୁଣ୍ଡିଚା ହୁଏ। ବିଭିନ୍ନ ସୂର୍ଯ୍ୟନାରାୟଣ ବି ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, ଭଗବାନଙ୍କର ଯେମିତି ଚାରି ଗୋଟି ଅଶ୍ୱ ଥାଏ, ସୂର୍ଯ୍ୟନାରାୟଣଙ୍କର ସେଇଭଳି ସପ୍ତ ଅଶ୍ୱରେ ସୂର୍ଯ୍ୟଙ୍କର ରଥରେ ସାତ ଗୋଟି ଘୋଡ଼ା ଯୋଛା ଯାଇଥାନ୍ତି। ସପ୍ତ ଅଶ୍ୱ ରଥରେ ଅରୁଣ ଦେବଙ୍କୁ ସାରଥି କରି ସୂର୍ଯ୍ୟ ନାରାୟଣଙ୍କର ଆଗମନ ହୋଇଥାଏ। ଆପଣ ଯେତେବେଳେ ସୌର ବ୍ରାହ୍ମଣ କଥା କହିଲେ, ସୌର ବ୍ରାହ୍ମଣ ସ୍ୱତନ୍ତ୍ର ବ୍ରାହ୍ମଣ, ସୌର ବ୍ରାହ୍ମଣଙ୍କର ସୃଷ୍ଟି, ସୌର ବ୍ରାହ୍ମଣଙ୍କ ସମ୍ପର୍କରେ କ'ଣ କହିବେ?
ଯେତେବେଳେ ମହାପ୍ରଭୁ କୃଷ୍ଣଙ୍କର ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ରଙ୍କର ପୁତ୍ର ଶାମ୍ବଙ୍କର କୁଷ୍ଠରୋଗର ବ୍ୟାଧିରେ ସେ ପଡ଼ିଥିଲେ ଏବଂ ସେଥିରୁ ମୁକ୍ତ ଲାଭ କରିବା ପାଇଁ ସେ ସୂର୍ଯ୍ୟଙ୍କୁ ଉପାସନା କରିବାକୁ ତାଙ୍କୁ ବଶିଷ୍ଠ ଏବଂ ଆମର ନାରଦ ଏବଂ ସୂର୍ଯ୍ୟଙ୍କୁ ସେ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ସୂର୍ଯ୍ୟନାରାୟଣ ଭଗବାନ ତାଙ୍କର ପ୍ରାର୍ଥନା ଶୁଣି ସେ କହିଥିଲେ, ମୋ ପୂଜା କରିବାକୁ ଉତ୍କଳରେ ବ୍ରାହ୍ମଣମାନେ ବର୍ତ୍ତମାନ ନାହାନ୍ତି। ତେଣୁ ସ୍ୱତନ୍ତ୍ରତା ଭାବରେ ଗରୁଡ଼ଙ୍କୁ ପଠାଇ ଭଗବାନ କୃଷ୍ଣ ନବ ଋଷିଙ୍କର ପୁତ୍ରକୁ ସାକଲ୍ୟ ଦ୍ୱୀପରୁ ଆଣି ଏଠାରେ ଯଜ୍ଞ କରିଥିଲେ ଏବଂ ଯଜ୍ଞ ସରିଲା ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଏବଂ ସେଇଦିନ ଠାରୁ ଏବଂ ତପସ୍ୟାର ଫଳରେ ସେ ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ସେଇଦିନ ଠାରୁ ଅଦ୍ୟାବଧି ଏହି ସୃଷ୍ଟିରେ ସୂର୍ଯ୍ୟଙ୍କର ମୂର୍ତ୍ତି ପୂଜା ଉପାସନା ହୋଇଥିଲା। ଏବଂ ଆଉ ମଧ୍ୟ କିମ୍ବଦନ୍ତୀ ଅଛି ଯେ କି ମହାପ୍ରଭୁ ସୂର୍ଯ୍ୟନାରାୟଣ ଏହି ଅର୍କକ୍ଷେତ୍ରରେ ଅଦିତି କଶ୍ୟପଙ୍କର ପୂର୍ବରୁ ଯଜ୍ଞରେ, ସତ୍ୟଯୁଗରେ ଯଜ୍ଞରେ ଭଗବାନଙ୍କର ଆବିର୍ଭାବ ହୋଇଥିଲା ଏବଂ ଅଦିତି କଶ୍ୟପଙ୍କ ଗର୍ଭରୁ ସେ ଏଠି ଜନ୍ମ ଲାଭ କରିଥିଲେ। ଆଉ ସେ କଳିଙ୍ଗର ରାଜା ଥିଲେ ସୂର୍ଯ୍ୟଦେବ। ସଦା ସର୍ବଦା ସେ ସାଞ୍ଜୁ ପିନ୍ଧୁଥିଲେ ଏବଂ ତାଙ୍କର ପାଦ କେହି ଦର୍ଶନ କରିପାରନ୍ତି ନାହିଁ, କାରଣ ସୂର୍ଯ୍ୟ ନାରାୟଣ ସଦାସର୍ବଦା ରାଜା ରାଜେଶ୍ୱର ଏବଂ ସେ ସପ୍ତାସ ରଥରେ ସର୍ବଦା ବସିଥାନ୍ତି। ଏକ ରଥ ଚକ୍ରଯୁକ୍ତ ଆହେ ପ୍ରଭୁ ଛାୟାକାନ୍ତ। ସେ ଗୋଟିଏ ରୂପ, ଗୋଟିଏ ଚକ ଉପରେ ସାତଟି ରଥ ଲାଗିଥାନ୍ତି ଏବଂ ଅରୁଣ ସାରଥି ଥାନ୍ତି। ସେ ସମଗ୍ର ବିଶ୍ୱକୁ ସୃଷ୍ଟିକୁ ରକ୍ଷା କରିଥାନ୍ତି ଏବଂ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ପ୍ରାପ୍ତତ୍ୱଂ ବ୍ରହ୍ମଣ ରୂପ ମଧ୍ୟାହ୍ନେ ଶଙ୍କରାଶ୍ଚୈବ ଅସ୍ତାଚଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ନମୋ ନମ। ସେ ବ୍ରହ୍ମାଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି ଏବଂ ରୁଦ୍ରଙ୍କର ବି ଶକ୍ତି। ସେ ସ୍ୱୟଂ ତ୍ରିଗୁଣାତ୍ମକ, ଏ ତ୍ରିଲୋକର ଈଶ୍ୱର। ଯେକୌଣସି ଭଗବାନ ଯେତେବେଳେ ମର୍ତ୍ତ୍ୟରେ ଯେଉଁ ଆମର ଆସେ, ମାନେ କଳିର ଭାର ବଢ଼ିଯାଏ, ପାପ ଭାରରେ ସମସ୍ତେ ଲିପ୍ତ ଥାନ୍ତି, ସେତେବେଳେ ଭଗବାନ ସ୍ୱୟଂ ବିରାଜମାନ ହୋଇଥାନ୍ତି, ସ୍ୱ ଦେହରେ ମାନବ ଶରୀର ଆସିଥାନ୍ତି ଏବଂ ତାଙ୍କର ଖେଳାଲୀଳା କରିଥାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ପରମ ପାବନ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ଥିଲେ ମଧ୍ୟ ଅନେକ କ୍ଷେତ୍ରରେ ମହାପ୍ରଭୁ ଯୁଗ ଯୁଗ ଧରି ଲୀଳା କରିଛନ୍ତି। ଧନ୍ୟବାଦ ଦେବି ମହାଭାଗ ଆପଣଙ୍କୁ। ନିଶ୍ଚିତ ଭାବରେ ଆହୁରି ଅନେକ ଏଇ ମାଘ ମେଳାର ସମ୍ପର୍କରେ, ମାଘ ତଥ୍ୟ ସମ୍ପର୍କରେ, ମାଘ ତତ୍ତ୍ୱ ସମ୍ପର୍କରେ ଥାଏ। ପ୍ରତ୍ୟେକ ପୁରାଣ, ପଦ୍ମ ପୁରାଣ ଠାରୁ ଆରମ୍ଭ କରି ଆମର ଯେତେ ପୁରାଣ ରହିଛନ୍ତି, ପୁରାଣରେ ଏ ସ୍ଥାନ ସମ୍ପର୍କରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତି ଶାମ୍ବଙ୍କ କଥା ସମସ୍ତେ କହିଛନ୍ତି, କାରଣ ଆଜିର ଦିନକୁ ମନେ ପକାଇବା, ଭଗବାନଙ୍କର କୃଷ୍ଣଙ୍କର ସୁପୁତ୍ର ହେଉଛନ୍ତି ଶାମ୍ବ। ସେ ହିଁ, ତାଙ୍କରି ପାଇଁ ହିଁ ଆମେ ସ୍ଥାନକୁ ପବିତ୍ରତା ଅନୁଭବ କରୁଛେ। ଏ ସ୍ଥାନର ମହିମା, ଏ ସ୍ଥାନର ଶକ୍ତିକୁ ଆମେ ଅନୁଭବ କରିଥାଏ ଶାମ୍ବଙ୍କ ପାଇଁ। ତେଣୁ ଯେଉଁ ଶାମ୍ବ ପୂଜା କରୁଥିଲେ, ମଣି ବିଗ୍ରହ ପ୍ରାପ୍ତ ହେବା ପରେ କିଭଳି ଭାବରେ ମନ୍ଦିର ତୋଳା ହେବ, କେଉଁ ବ୍ରାହ୍ମଣମାନେ ପୂଜା କରିବେ, ସମସ୍ତ ନୀତି କିଭଳି ଭାବରେ ହେବ, ଶାମ୍ବଙ୍କୁ ସୂର୍ଯ୍ୟ ନାରାୟଣ ହିଁ ଆଦେଶ ଦେଇଥିଲେ। ଯେମିତି ଭଗବାନ ପ୍ରଭୁ ଜଗନ୍ନାଥ ପରମବ୍ରହ୍ମ ଶ୍ରୀକ୍ଷେତ୍ରରେ ପ୍ରକଟିତ ହେବା ପୂର୍ବରୁ ନୀଳମଣି ନୀଳମାଧବ ରୂପରେ ସେ ଉପାସିତ ହେଉଥିଲେ। ତାପରେ ଯେତେବେଳେ ଦାରୁ ବିଗ୍ରହ ଆସିଲେ, ସମସ୍ତ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ପରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ମୋର କିଭଳି ଭାବରେ ପର୍ବପର୍ବାଣୀ ହେବ, ଯାତ୍ରା ହେବ, କେତେବେଳେ ଖାଇବି, କେତେବେଳେ ଶୋଇବି, କ'ଣ ହେବ, ସେ ସମସ୍ତ ନୀତିକାନ୍ତି ବୁଝେଇଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ। ସେଇଭଳି ଭାବରେ ସୂର୍ଯ୍ୟନାରାୟଣ ମଧ୍ୟ କିଭଳି ଭାବରେ କିଏ ପୂଜା କରିବେ, କେଉଁ ଭାବରେ ପୂଜା କରାହେବ, ମୋର ପର୍ବ କ'ଣ ହେବ, ମନ୍ଦିର କେଉଁଠାରେ ହେବ, ସେ ସମସ୍ତ ସୂର୍ଯ୍ୟନାରାୟଣ ଶାମ୍ବଙ୍କୁ ମଧ୍ୟ ଆଦେଶ ଦେଇଥିଲେ। ତେଣୁ ସେଇଥିପାଇଁ କୁହାଯାଏ, ଆଜିର ଦିନକୁ ସମସ୍ତେ ଯିଏ ଆସି ନ ପାରନ୍ତି, ଏ ସ୍ଥାନକୁ ଦେଖିଦେଲେ ମଧ୍ୟ, ଦର୍ଶନ କରିଦେଲେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ କରିଥାନ୍ତି। ଆସନ୍ତୁ, ମହାଭାଗ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କ ସମ୍ପର୍କରେ ଅନେକ କିଛି ଜାଣିବାକୁ ପାଇଲେ, ସାଧାରଣ ଭକ୍ତଟିଏ ପ୍ରଭୁ।